ଆଜି ଆମେ ପ୍ରସ୍ତୁତ କରିବା ଅଟା କାକରା, ବହୁତ ଟେଷ୍ଟି ଲାଗିବ। ଅଟା କାକରା ପାଇଁ ମୁଁ ଏଠି ଗୋଟେ ତାଟିଆରେ ତାଟିଏ ଅଟା ନେଇଯାଇଛି ମେଜରମେଣ୍ଟ କରିକି। ଆର 1/4 ନେଇଯାଇଛି ଗୁଡ଼, ଯେହେତୁ ଆମେ ଗୁଡ଼ରେ ବନେଇବା। ଏଥିରେ ମୁଁ କିଛି ନେଇଯାଇଛି ଗୋଲମରିଚ ଗୁଣ୍ଡ, ଅଳେଇଚ ଆଉ କିଛି ଜୁଆଣି, ତା ସାଙ୍ଗରେ ଟିକେ ଲୁଣ, କିଛି ନଡ଼ିଆ କୋରା ଆଉ ଛାଣିବା ପାଇଁ କିଛି ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଚାଲନ୍ତୁ ପ୍ୟାନ୍ଟି ବସେଇବା, ଗ୍ୟାସ୍ଟିକୁ ଅନ୍ କରିବା। ଆମେ ଏଠି ପ୍ରଥମେ ଅଟାଟାକୁ ଜନ୍ତି ଦେବା। ଆମେ ଏବେ ଯେତିକି ତାଟିଆରେ ନେଇଛେ ଅଟା, ସେତିକି ପାଣି ଦେବା। ଚାଲନ୍ତୁ, ଯେହେତୁ ମୁଁ ଏଇ ତାଟିଆରେ ନେଇଥିଲି ଅଟା, ମୁଁ ଏଇ ତାଟିଆରେ ଗୋଟେ ତାଟିଆ ପାଣି ଦେଲି। ପାଣିଟା ଫୁଟିଲା ପରେ ଆମେ ଟିକେ କାଢ଼ିଦେଲେ ଚଳିବ। ସେଥିରେ ଆମେ ଏବେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଟିକେ ପକାଇଦେବା। ପାଣିଟା ଟିକେ ଆମେ ଫୁଟିବାକୁ ଦେବା। ସେଥିରେ ମୁଁ ନେଇଯାଇଛି ଟିକେ ଜୁଆଣି ପକାଇ ଦେଇଛି। ଚାଲନ୍ତୁ ଏଥିରେ ଲିଡ଼୍ ଲଗେଇଦେବା। ପାଣିଟି ଆମର ଫୁଟିବାକୁ ଲାଗିଲାଣି। ଏବେ ଆମେ କ'ଣ କରିବା ନା, ଟିକେ ପାଣି ଆମେ କାଢ଼ିଦେବା ଏଥିରେ। ଦେଖନ୍ତୁ, ଏତିକି ଆପଣ ପାଣି କାଢ଼ିଦେବେ, ଟିକେ ପଛରେ ଦରକାର ହେଲେ ଦେବା। ଏବେ ଆମେ ସେଥିରେ ପକାଇଦେବା ଗୁଡ଼। ଗୁଡ଼ ପକାଇଦେବା। ଯେହେତୁ ଆମର ଏଇଟା ପୁର ଦିଆ କାକରା ହେବ, ଆମେ ନଡ଼ିଆରେ ଗୁଡ଼ ପକାଇବା, ସେଥିପାଇଁ ମୁଁ ଏଠି ଅଳ୍ପ ଗୁଡ଼ ଦେଲି। ଚାଲନ୍ତୁ ଭଲସେ ଭାବେ ତାକୁ ଭଲ ଭାବରେ ତାକୁ ଘାଣ୍ଟିବା, ଯେମିତି ଗୁଡ଼ଟା ପାଣିରେ ମିଶିଯିବ। ଏମିତି କରିବେ। ମୁଁ ଏଥିରେ କ'ଣ କରୁଛି ନା, ଗୋଟେ ଚାମଚ ଘିଅ ଦେଇଦେଇଛି, ଗୁଆ ଘିଅ, ଟିକେ ଭଲ ବାସ୍ନା ଦେବା ପାଇଁ। ଅଟାକୁ ଏଠି ପାଣିରେ ପକାଇବା ପୂର୍ବରୁ ଆମେ କ'ଣ କରିବା ନା, ଗୋଟେ ଜାଗାରେ ମୁଁ ଟିକେ ପାଣି ନେଇଯାଇଛି, ମୁଁ କିଛି ଅଟା ମୁଁ ଏଠି ନେଇଯାଇଛି, ତାକୁ ଆମେ ଗୋଳିକି ଦେଇଦେବା। ଗୋଳିକି ଦେଇଦେଲେ କ'ଣ ନା, ଏଠି ଅଟାଟା ଆଉ ଆମର ଗେଟା ଗେଟା ହେଇ ରହିବନି, ପୁରା ଭଲ ଭାବରେ ହେଇଯିବ ଜନ୍ତୁଣିଟା। ଦେଖନ୍ତୁ, ଏତିକି ଆପଣ ତାକୁ ଦେଇ ଦେଇକି ଗୋଳି ଦେବେ, ଭଲସେ ଗୋଳିକି ଫୁଟିଲା ପାଣିରେ ଦେଇଦେବେ। ଦେଖନ୍ତୁ, ଦେଇଦେଲେ। ତାପରେ ଆମେ ଅଟାର ଚୁନାଟାକୁ ପକାଇବା। ଦେଖନ୍ତୁ, ଏମିତି ଆମେ ଲଗାତାର ଭାବେ ଘାଣ୍ଟିବା। ଏବେ ଆମେ ଧୀରେ ଧୀରେ ଅଟାର ଚୁନାଟାକୁ ପକାଇବା। ଦେଖନ୍ତୁ, ଧୀରେ ଧୀରେ ପକାଇବେ, ଭଲ ଭାବେ ତାକୁ ଘାଣ୍ଟିବେ। ସିମ୍ କରିଦେବା। ସିମ୍ କରିକି ତାକୁ ଭଲ ଭାବରେ ଚାଲନ୍ତୁ ଗୋଳେଇବା। ଦେଖନ୍ତୁ, ଆମର ଏଠି କେତେ ସୁନ୍ଦର ଭାବେ ଅଟାର ଜନ୍ତୁଣିଟା ହେଇଗଲାଣି। ଜନ୍ତୁଣିଟା ହେଇଗଲେ ଆପଣ ଜାଣିଦେବେ କିଛି ବି ପ୍ୟାନ୍ରେ ଲାଗିବନି, ପୁରା ଭଲ ଭାବରେ ହେଇଯିବ। ଦେଖନ୍ତୁ, କିଛି ବି ଗୋଟା ନାହିଁ ଅଟାରେ, ଯେହେତୁ ଆମେ ପ୍ରଥମେ ଇଏ କରିଦେଇଥିଲେ, ତାକୁ ଗୋଳିକି ଟିକେ ଦେଇ ଦେଇଥିଲେ। ଦେଖନ୍ତୁ, କିଛି ଏଥିରେ ପୁରା ନାହିଁ ଗୋଟା, ପୁରା କେତେ ପ୍ଲେନ୍ ଭାବେ ହେଇଯାଇଛି ଆମର ଜନ୍ତୁଣିଟା। ଚାଲନ୍ତୁ, ଆକୁ ଆମେ କ'ଣ କରିବା ନା, ଟିକେ ଲିଡ଼୍ ଲଗେଇଦେବା, ସେଇଥିରେ ସେ ହେଇଯିବ। ଦେଖନ୍ତୁ, ଜନ୍ତୁଣିଟି ଆମର ପ୍ରସ୍ତୁତ ହେଇଯାଇଛି, ଅଟାର ଜନ୍ତୁଣି। ଏବେ ଆମେ ଆଉ ଗୋଟେ ପଟେ କଡ଼େଇ ବସେଇବା, ନଡ଼ିଆଟାକୁ ଖରଡ଼ିବା। ଆକୁ ଲିଡ଼୍ ଲଗେଇଦେଲେ କିଛି ସମୟ ପାଇଁ ଛାଡ଼ିଦେବା, 2 ମିନିଟ୍ ପାଇଁ। ଏବେ ଆମେ ପୁର ପାଇଁ କଡ଼େଇ ବସେଇ ଦେଇଛେ, କଡ଼େଇଟାକୁ ତାତିବାକୁ ଦେବା। ନଡ଼ିଆକୁ ମୁଁ ଏବେ ପକାଇଦେବି ଏଥିରେ। ଏଥିରେ ରଖିଥିବା ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଦେଇଦେବା। ଯେହେତୁ ଆମେ ଗୁଡ଼ ଦେଇଛେ ଜନ୍ତୁଣିରେ, ଏବେ ଏଠି ଟିକେ କମ୍ କରି ଗୁଡ଼ ଦେବା। ଚାଲନ୍ତୁ ନଡ଼ିଆଟାକୁ ଖରଡ଼ିବା। ଟିକେ ଏଠି ଗୁଡ଼ ଦେଇଦେଲି, ଟିକେ ହାଲକା ସେ ପାଣି ଛିଞ୍ଚିଦେବା। ଏବେ ସିମ୍ରେ ଆମେ ତାକୁ ଖରଡ଼ିବା, ଯେପର୍ଯ୍ୟନ୍ତ ନଡ଼ିଆଟା ଏଠି ବ୍ରାଉନ୍ କଲର୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଟିକେ ଖରଡ଼ୁଥିବା। ଦେଖନ୍ତୁ, ଏମିତି କରିକି ନଡ଼ିଆଟାକୁ ଖରଡ଼ିବେ। ଦେଖନ୍ତୁ, ଏଠି ଆମର ନଡ଼ିଆଟି ଖରଡ଼ି ହେଇଯାଇଛି। ଚାଲନ୍ତୁ ଆମକୁ ବାହାର କରିଦେବା ପ୍ଲେଟ୍କୁ। ନଡ଼ିଆଟା ତ ଖରଡ଼ା ହେଇଯାଇଛି। ଥଣ୍ଡା ହେଲା ଭିତରେ ଆମେ ଜନ୍ତୁଣିଟାକୁ ଯେଉଁ ରଖିଥିଲେ ଦେଖିବା ତାକୁ କ'ଣ ହେଇଛି, ତାକୁ ଚକଟିବା।
ଦେଖନ୍ତୁ, ଏ ଗରମ ଥିଲାବେଳେ ଆପଣ ଏମିତି ଚକଟି ଦେଲେ ଏଟା ଜଲ୍ଦି ହେଇଯିବ। ଏମିତି ଚକଟି ଦେବା ଭଲ ଭାବରେ। ଟିକେ ଏମିତି ଆମେ ଘିଅ ହାତ ହେଇକି ଜନ୍ତୁଣିଟା ଚକଟିବା। ଦେଖନ୍ତୁ, ଜନ୍ତୁଣିଟା କେତେ ସୁନ୍ଦର ଭାବେ ହେଇଯାଇଛି, ପୁରା ପରଫେକ୍ଟ। ଚାଲନ୍ତୁ, ଏବେ ତାକୁ ଆମେ କ'ଣ କରିବା ନା ପିଠା ଗଢ଼ିବା। ଦେଖନ୍ତୁ, ଏମିତି କରିଦେବେ। ତାପରେ ଆମେ ପୁର ଦେଇଦେବା ଏଠି, ନଡ଼ିଆ ପୁର। ଟିକେ ପାଣି ଲଗେଇଦେବା ଏମିତି ଚାରିଆଡ଼େ କରିଦେବା। ତାକୁ ଏମିତି ଭଲ ଟିକେ ମୋଡ଼ିଦେବା। ଦେଖନ୍ତୁ, ସୁନ୍ଦର ଭାବେ ହେଇଗଲା। ସୁନ୍ଦର ହେଇଛି ନା ପିଠାଟା? ଏମିତି ଚାଲନ୍ତୁ ଗଢ଼ିକି ଗୋଟେ ଗୋଟେ କରିକି ରଖିଦେବା। ଦେଖନ୍ତୁ, ଆମର ଏଠି ପିଠା ଗୁଡ଼ାକ ସରିଯାଇଛି। ଚାଲନ୍ତୁ ଆମେ ତେଲ କଡ଼େଇ ବସେଇବା, କୁ ଛାଣିବା। ତେଲଟି ଆମର ତାତିଗଲାଣି। ଚାଲନ୍ତୁ ଗୋଟେ ଗୋଟେ ପିଠା ପକାଇବା। ଧୀରେ ଧୀରେ ସେ ପକାଉଥିବେ। ତିନି ତିନିଟା ମୁଁ ଏଠି ନେଇଛି। ଦେଖନ୍ତୁ, ପିଠାଟି ଛାଣି ହେଇଯାଇଛି। ଚାଲନ୍ତୁ ଏବେ ଗୋଟେ ଗୋଟେ କରି କାଢ଼ିଦେବା। ଆମର ପ୍ରସ୍ତୁତ ହୋଇଯାଇଛି ଭାରି ସୁଆଦିଆ ଅଟା କାକରା। ଆଗକୁ ତ କାଳୀ ପୂଜା, ଦୀପାବଳି ସବୁ ଆସୁଛି। ନିଶ୍ଚୟ ଥରେ ପ୍ଲାନ୍ କରନ୍ତୁ ଏମିତି ଅଟାରେ ବନେଇବାକୁ। ଆମ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।